ଦେଖନ୍ତୁ, ଆମେ ଯେତିକି କଥା ତଥ୍ୟ ସଂଗ୍ରହ କରୁଥିଲୁ ବିଭିନ୍ନ ଇଏରୁ, ନେତାଜୀ ସୁଭାଷ ବୋଷ ଯେତେବେଳେ ନଜରବନ୍ଦୀ ଥିଲେ କଲିକତାରେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କୁ ନଜରବନ୍ଦୀ କରାଗଲା, ହାଉସ୍ ଆରେଷ୍ଟ କରି ରଖିଥିଲା, ସେତେବେଳେ ସେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଇଏରେ ଆଖିରେ ଧୂଳି ଦେଇ ଛଦ୍ମବେଶରେ ଗୋଟେ କାର୍ ଯୋଗେ କଲିକତାରୁ ବର୍ମାକୁ ପଳାୟନ କରିଥିଲେ। ଯେଉଁ ତାପରେ ଆଜାଦ ହିନ୍ଦ ଫୌଜ ଗଠନ ହେଲା, ତାପରେ ସାରା ବିଶ୍ୱରେ ଏଇଟା ଗୋଟେ ଆନ୍ଦୋଳନ, ଜନ ଆନ୍ଦୋଳନ, ଆଜାଦ ହିନ୍ଦ ଫୌଜ ସରକାର ଗଠନ ହେଲା, ସ୍ୱାଧୀନତା ସଂଗ୍ରାମର ଗୋଟେ ବଳିଷ୍ଠ ପଦକ୍ଷେପ। ତେଣୁ ସେ କେଉଁଠି ନା କେଉଁଠି ସେ ଐତିହାସିକ କାର୍, ଯେଉଁ କାର୍ଟା ତାଙ୍କୁ ନେଇଥିଲା ମାଧ୍ୟମରେ ସେ ଗଲେ, ସେ କାର୍ଟି ହେଉଛି ଗୋଟେ ଅଷ୍ଟିନ୍ କାର୍ ଥିଲା, ଆମେ ବିଶ୍ୱସ୍ତରରୁ ଖବର ପାଇଲୁ। ତେଣୁ ସେଇ କାର୍ଟିକି କେଉଁଠି ନା କେଉଁଠି ଗୋଟେ ଗୌରବମୟ ଇତିହାସର ବାର୍ତ୍ତା ବହନ କରୁଛି। ଯେତେବେଳେ ରାଜ୍ୟ ସରକାର, ଆମର ବି ଏଠି ଡିମାଣ୍ଡ ଥିଲା ବାରମ୍ବାର ଯେ ଡକୋଟା ବିମାନ ବିଜୁବାବୁଙ୍କୁ ଫେରେଇ ଆଣ, ଯେତେବେଳେ ରାଜ୍ୟ ସରକାର ଏଠି ଡକୋଟା ବିମାନକୁ ସଫଳ ଭାବେ ଫେରେଇ ଆଣିଲେ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ରାଜ୍ୟ ସରକାରକୁ। ଯାହା ହଉ, ଲୋକଙ୍କର ଆଶା ଭରସା ଥିଲା, ବହୁତ ଭଲ ହେଲା। କିନ୍ତୁ ରାଜ୍ୟ ସରକାର ତା ସାଙ୍ଗେ ଗୋଟେ ଆଶା ସଞ୍ଚାର ହେଲା ସମସ୍ତଙ୍କର, ଯଦି ଅଷ୍ଟିନ୍ ବିମାନ ଫେରି ପାରିଲା, ଏଇ ଯେଉଁ ଡକୋଟା ବିମାନ ଫେରିଲା, ତାହେଲେ ଅଷ୍ଟିନ୍ କାର୍ ନେତାଜୀଙ୍କର କାହିଁ ଫେରିପାରିବନି? ତେଣୁ କେଉଁଠି ନା କେଉଁଠି ସେଥିପାଇଁ ଆନ୍ତରିକତା ଆମେ ସମସ୍ତଙ୍କର ଆଗ୍ରହ ପ୍ରକାଶ କଲେ ଆଉ ସେଥିପାଇଁ ଦୃଢ଼ ଦାବି କଲେ। ଆଗାମୀ ଦିନରେ ଆମେ ଆଶା କରୁଛୁ ରାଜ୍ୟ ସରକାର ନିଶ୍ଚୟ ଭାବରେ କେନ୍ଦ୍ର ସରକାର ସାଙ୍ଗେ ସହଯୋଗ କରିକି ନିଶ୍ଚୟ ଭାବରେ ଏଇ ନେତାଜୀଙ୍କ ପ୍ରିୟ ଅଷ୍ଟିନ୍ କାର୍ଟିକୁ ଫେରାଇ ଆଣିବେ ଆଉ ଫେରାଇ ଆଣିକି ମ୍ୟୁଜିୟମରେ ରଖିବେ।
ସେ ଅଷ୍ଟିନ୍ କାର୍ଟି ବର୍ତ୍ତମାନ କେଉଁଠି ଅଛି?
ଆମ ପାଖରେ ଯେତିକି ଖବର ଆସୁଛି, ଅସମତ ସୂତ୍ରରୁ ଖବର ଯେ ସେ କାର୍ଟିକି କଲିକତାରେ ତାଙ୍କର ମ୍ୟୁଜିୟମରେ ରଖିଛନ୍ତି, ନେତାଜୀଙ୍କର ଯେଉଁ ମ୍ୟୁଜିୟମ କରିଛନ୍ତି କଲିକତାରେ ୱେଷ୍ଟବେଙ୍ଗଲ ସରକାର, ସେଥିରେ ରଖିଛନ୍ତି। ତେଣୁ ଆମେ ଆଶା କରୁଛୁ ନିଶ୍ଚୟ ତାଙ୍କୁ ଡିମାଣ୍ଡ କଲେ ତାଙ୍କର ବାସସ୍ଥାନ ଯେଉଁଠି ଜନ୍ମ ହୋଇଥିଲେ, ସେ ବଢ଼ିଥିଲେ, ଯେଉଁଠି ତାଙ୍କର ଶିକ୍ଷା ଦୀକ୍ଷା ହେଇଥିଲା, ଜନ୍ମ ହେଇଥିଲା, ସେଇଠି ଆସିବା ଦରକାର ହକଦାର ହେଉଛୁ।
ଗୋଟେ ଭାବୁନାହାନ୍ତି ଇଏ ଗୋଟେ ଆନ୍ତରିକତା ଅଭାବ, କାରଣ ତାଙ୍କର ଜନ୍ମଭୂମି ଏଇଠି, କର୍ମଭୂମି ଏଇଠି, କିନ୍ତୁ ବେଙ୍ଗଲରେ ଯାଇକି ତାଙ୍କ କାର୍ଟି ଅଛି।
ଦେଖନ୍ତୁ, କେଉଁଠି ନା କେଉଁଠି କ'ଣ ହେଇଥିଲା ତ ଆମେ କହିପାରିବୁନି, ବିଗତ ଦିନରେ ହେଇଥିଲା। ବର୍ତ୍ତମାନ କଥା ଆସୁଛି, ଯେତେବେଳେ କଥା ଆସିଲା ବାରମ୍ବାର ଗଣମାଧ୍ୟମରେ ଆମେ ଦେଖୁଛୁ ଯେ ଡକୋଟା ବିମାନ ଆସିଲା, ଡକୋଟା ବିମାନକୁ ସ୍ୱାଗତ କରାଗଲା, ଡକୋଟା ବିମାନକୁ ବିପୁଳ ପରିମାଣରେ ସମସ୍ତେ ଉଦ୍ୟମ କରି କଲେ, ଉଭୟ କେନ୍ଦ୍ର ରାଜ୍ୟ ସରକାର ବହୁତ ଇନିସିଏଟିଭ୍ ନେଲେ, କେନ୍ଦ୍ର ସରକାର କଲେ, ଯଦି କରିପାରିଲେ। ତେଣୁ କେଉଁଠି ନା କେଉଁଠି ଆସୁଛି, ବର୍ତ୍ତମାନ କ'ଣ ହେଇଥିଲା ଆମେ ତା ଭିତରକୁ ଯିବାକୁ ଚାହୁଁନୁ। ବର୍ତ୍ତମାନ ଆଟଲିଷ୍ଟ ନେତାଜୀଙ୍କର ତ ଦର୍ଜା ତାଙ୍କର ତ ପାଇଁ ତ କିଛି କରାଯାଇନି, ତାଙ୍କ ପାଇଁ ଯାହା କଲେ ବି ଆମେ ସେତିକି ଅତୁଳନୀୟ ଅବଦାନ ତାଙ୍କର ଯାହା ଅଛି ଭାରତବର୍ଷ ପାଇଁ, not only Odisha, Bharatvarsh ପାଇଁ, ବିଶ୍ୱ ପାଇଁ। ତେଣୁ ତାଙ୍କର ଯଦି କିଛି ଆମେ ସ୍ମାରକୀ ସ୍ମୃତି ଆମେ ରଖିପାରିଲୁ, ତା ଆମେ ବହୁତ ଗୌରବାନ୍ୱିତ ମନେ କରୁ। ତେଣୁ ଆମେ ଏଇଟା ଅପିଲ କରୁଛୁ ରାଜ୍ୟ ସରକାରକୁ, ଦଳମୂଳ ନିର୍ବିଶେଷରେ, ସମସ୍ତ ଇଏ ନିର୍ବିଶେଷରେ ଏଇଟା କରାଯାଉ।